ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ହେଉଛି କଖାରୁ ଶାଗ ଭଜା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। କଖାରୁ ଶାଗକୁ ମୁଁ ଏହିପରି ଚୁନ ଚୁନ କରି କାଟି ଧୋଇ ନେଇଯାଇଛି ଓ କିଛି କଖାରୁକୁ ଏହିପରି ଚୁନ ଚୁନ କରି କାଟି ନେଇଯାଇଛି ଓ ବାଇଗଣକୁ ମଧ୍ୟ କାଟି ନେଇଯାଇଛି। ଏଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ତ ଗୋଟେ କଡ଼େଇ ନେବା। କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଆମେ କଖାରୁ ଶାଗ, ବାଇଗଣ, କଖାରୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ କିଛି ସମୟ ପାଇଁ ଆମେ କଭର କରିନେବା। କଭର ଖୋଲି ପୁଣି ଥରେ ଆମେ ତାକୁ ଗୋଳାଇ ନେବା। ଏହିପରି ଭାବରେ ଗୋଳାଇ ପୁଣି ଥରେ ଆମେ କଭର କରିନେବା। ଏହିପରି କଭର କରିବା ଦ୍ୱାରା ଜଲ୍ଦି ଆମର ପରିବା ଭଲ ଭାବରେ ସିଝି ଯାଇଥାଏ। ଏବେ 1.5 ଚାମଚ ସୋରିଷ ବଟା ପକାଇବା। ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ପୁଣି କିଛି ସମୟ ପାଇଁ ଆମେ ତାକୁ କଭର କରିନେବା। କଭର ଖୋଲି ପୁଣି ତାକୁ ଆମେ ଏହିପରି ଗୋଳେଇ ନେବା। ଏହିପରି କରିବା ଦ୍ୱାରା ଆମର ପରିବା ଭଲ ଭାବରେ ସିଝି ଯାଇଥାଏ। କଖାରୁ ଶାଗରୁ ଏଇଠି ଆମର ପାଣି ଶୁଖି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ସେଇ କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ ଆମେ ରସୁଣର ଛେଚା ପକାଇବା। 3ରୁ 4ଟି କଞ୍ଚା ଲଙ୍କାର ଛେଚା ପକାଇବା। ଏଗୁଡ଼ିକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏଗୁଡ଼ିକ ଭାଜି ହୋଇ ଆସିଲେ ପକାଇବା ଲଙ୍କା ପାଉଡ଼ର। ଆପଣଙ୍କ ଅନୁଯାୟୀ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଏହିପରି ଭାବେ ଆମେ ମସଲା ଭାଜି ନେବା। ମସଲା ଭାଜି ହୋଇ ଆସିଲେ ଏବେ ପକାଇବା ସିଝେଇ ରଖିଥିବା କଖାରୁ ଶାଗ। ଏବେ 1 ଚାମଚ ଚିନି ପକାଇବା। ଏଗୁଡ଼ିକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏହାକୁ କିଛି ସମୟ ଏହିପରି ଆମେ ଗୋଳାଇ ନେବା। ତ ଏଇଠି ପୁରାପୁରି ଆମର ଶାଗ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।